ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ହେଲା ଚାନ୍ଦିପୁର, ମାନେ ଯେଉଁ ସୁବର୍ଣ୍ଣ ଗୋଲ୍ଡେନ ଯେଉଁ ମେଳା ପଡ଼ିଛି ସେଇଠିକି ଆମେ ଯିବା। ତ ଏବେ ହେଲା ଆମେ ପହଞ୍ଚେ ବାଲେଶ୍ୱର। ତ ବାଲେଶ୍ୱର ଭିତରେ ଆମେ ଚାଲିଛେ। ଏଇଟା ହେଲା ସହରମପୁର ବ୍ରିଜ ପାଖାପାଖି ଆମେ ଚାଲିଛେ। ତ ଆମେ ଏବେ ଏଇନା ଫକୀରମୋହନ ମାନେ କଲେଜ ପାଖରେ ଆମେ ପହଞ୍ଚିଲେ। ତ ଏଇଟା ହେଲା ଫକୀରମୋହନ କଲେଜ। ତ ମାନେ ହେଉଛି ଆମ କଲେଜ, ମାନେ ଆମେ ଏବେ କଲେଜ ଆସିନେ, ତ ଆଇବା ଏଇ 2-3 ଦିନ ଭିତରେ ଆସିବା। ତ ଏଇଟା ହେଲା କମର୍ସ ବ୍ଲକ, ଦେଖିପାରୁଥିବେ। ଏଇଟା କମର୍ସ ବ୍ଲକଟା, ଇଏଟା ମେନ୍ ବ୍ଲକ ରାସ୍ତା। ଏଇଟା ହେଲା କମର୍ସ ବ୍ଲକ। ଆମେ ଏବେ କଲେଜ ଛକ ପାଖାପାଖି ଆମେ ପହଞ୍ଚିଗଲେଣି। ତ ଆମେ ଏଇନା ଚାନ୍ଦିପୁର ଭିତରକୁ ଆମେ ପଶିବା ଏବେ। ତ ଲୋକମାନେ ସବୁ ଯାଉଛନ୍ତି, କିନ୍ତୁ ରାସ୍ତା ଦେଖିପାରୁଥିବେ କିରକ ହେଇଛି ରାସ୍ତାଘାଟ ସବୁ। ତ ରାସ୍ତା ସବୁ କାମ ଚାଲିଛି, ସେଥିପାଇଁ ଏପଟେ ତ ରାସ୍ତା ସବୁ ଖରାପ ହେଇଯାଇଛି। ସେପଟେ ଏବେ କାମ ଚାଲିଛି, ତାପରେ ଏପଟରେ କାମ ହବ। ଲୋକ ବହୁତ ଯିବା ଆସିବା କରୁଛନ୍ତି, ମାନେ ଆଉଛନ୍ତି, ଆଉ ଏପଟରେ ଲୋକ ସବୁ ଯାଉଛନ୍ତି ବି କେତେ ଗୁଡ଼ାକ ଲୋକ। ଏଇଟା କୋଉ ମାର୍କେଟ ଏଇଟା ଆପଣ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଏଇଟା ଚାନ୍ଦିପୁରର ଗଲାବେଳକୁ କୋଉ ମାର୍କେଟ ଏଇଟା ପଡୁଛି। ରାସ୍ତା ଗୁଡ଼ାକ ବହୁତ ଖରାପ ଅଛି ଇଆଡ଼େ, ମାନେ ଯୋଉ କାମ ହେଙ୍କା ଚାଲିଛି। ଭାଇ ମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ ପ୍ଲିଜ କରିଦିଅ, ସବସ୍କ୍ରାଇବ, ଲାଇକ୍ ଆଣ୍ଡ କମେଣ୍ଟ କରିଦିଅ। ଚାନ୍ଦିପୁର ରୋଡରେ ଚାଲିছে। ତ ଏଇଟା ହେଲା ଚାନ୍ଦିପୁର ରୋଡ। କାରଣ ସେଠି ହେଲା ପୋଲିସ ଥିଲା, ତ ଭିଡ଼ିଓ କରି ହେଲାନି ଭଲସେ। ଆଉ ମାନେ ଭିଡ଼ ବି ବହୁତ ଥିଲା। ଲୋକମାନେ ସବୁ ଆସୁଛନ୍ତି ଆଉ କେତେ ଯାଉଛନ୍ତି ସବୁ, ଭିଡ଼ ବହୁତ, ବସ୍ ହେଙ୍କା ସବୁ ଯାଉଛୁ। ତ ଦେଖନ୍ତୁ, ଆମେ ଏଇନା ଚାନ୍ଦିପୁର ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଦେଖନ୍ତୁ, ଆମେ ଏବେ ବାଁକୁ ଯିବା। ତ ଲେଖା ହେଇଛି ସେଇଠି ଚାନ୍ଦିପୁର ଏଇପଟେ ରେଷ୍ଟୁରାଣ୍ଟ ଟଙ୍କା। ତ ଏଇପଟେ ଦେଖନ୍ତୁ ଲୋକ ଯାଉଛନ୍ତି। ତ ଏଇପଟେ ହେଲା ଚାନ୍ଦିପୁର। ଆଉ ପୋଲିସ ମାନେ ସବୁ ଆସୁଛନ୍ତି, ପୋଲିସ ଦାଦା ଭାଇମାନେ। ତ ଭିଡ଼ ବି ଏତେ ଏଠି ତ କାହିଁ ଲାଗୁନାହିଁ ଏତେ ଭିଡ଼, କିନ୍ତୁ ସେଠି ଜଣା ପଡ଼ିବ କେତେ ଭିଡ଼ ହେଇଛି, କାରଣ ଏଠି ତ କିଛି ଏବେ ଜଣା ପଡ଼େନି। ତ ଆମେ ଯାଏ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ତ ଆମେ ଦେଖିପାରୁଥିବେ ଏଇଟା ହେଲା ଚାନ୍ଦିପୁର ଗେଟ୍, ମାନେ ଯୋଉ ଇଏ ମେଳା ପାଇଁ ଗେଟ୍ କରାହେଇଛି ଏଇଟା। ତ ବାଇକ୍ ଷ୍ଟାଣ୍ଡ ହେଲା ପଛପଟେ ରହିଗଲା। ତ ଆମେ ଚାଲିଛେ ଆଗକୁ। ଗାଡ଼ି ଅଙ୍କା ରଖିଦେଇକି ଆମେ ଚାଲିଛେ ହେଲା ଚାନ୍ଦିପୁର ଆଡ଼କୁ। ତ ସେ ଗାଡ଼ି ଅଙ୍କା ସବୁ ରାସ୍ତା କଡ଼ ସବୁ ରଖୁଛନ୍ତି, ଆମେ ବି ରଖୁଛେ। ତ ଦେଖିପାରୁଥିବେ ଏଇଠି ସବୁ ଏଇପଟେ ହେଲା ବାଟ। ଦେଖିପାରୁଥିବେ ଏଇଟା ହେଲା ଚାନ୍ଦିପୁର ମେଳା, ମାନେ ଲେଖା ହେଇଛି ଦେଖ। ତ ଲୋକମାନେ ସବୁ ଆସୁଛନ୍ତି, ଭିଡ଼ ବି ଅଛି ଭିତରେ। ଏଠି ଲାଇଟ୍ ସଜା ହେଇଛି ସବୁଆଡ଼େ, ଆଉ ଦୋକାନ ବଜାର ସବୁ ବସିଛି, ସବୁ ଲାଇଟ୍ ମାଇଟ୍ ସବୁ ଖାଞ୍ଚିଛନ୍ତି। ସବୁ ଦୋକାନ ମାନେ ସରକାରଙ୍କ ଦ୍ୱାରା ସବୁ ଦୋକାନ ମୋକାନ ସବୁ କରାହେଇଛି, ମାନେ ସବୁ କମିଟି ସବୁ କରାହେଇଛି। ଏଠି ସବୁ ବସ୍ ମାନେ ଗାଡ଼ି ମାଡ଼ି ରଖେ, ଏଠି ସବୁ ଦୋକାନ ମୋକାନ ସବୁ କରିଦେଇଛନ୍ତି। ଆମେ ଏଇନା ଚାନ୍ଦିପୁର ଭିତରକୁ ପ୍ରବେଶ କରିବା, ମାନେ ଯିବା। ତ ଦେଖିପାରୁଥିବେ ଭିଡ଼ ବହୁତ ଅଛି, ଲୋକମାନେ ସବୁ ଆସୁଛନ୍ତି ବହୁତ ଟଙ୍କା। ଆଉ ସେପଟେ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଡିଆରଡିଓ ମାନଙ୍କର ମାନେ ରକେଟ ଟଙ୍କା ସବୁ ରଖା ହେଇଛି। ଚାନ୍ଦିପୁର ଡିଆରଡିଓ ରକେଟ ଟଙ୍କା ରଖାଯିବନି ତ ଭଲ ହବନି। ଦେଖିପାରୁଥିବେ ସବୁ ରଖା ହେଇଛି। ଏଠି ଦେଖିପାରୁଥିବେ ଏଠି ଲାଇଟ୍ ଟଙ୍କା ଦେଇଦେଲେ, ଲାଇଟ୍ ଟଙ୍କା ଦେଇନଥିଲେ, ତ ଏବେ ହେଲା ଲାଇଟ୍ ଟଙ୍କା ଦେଇଦେଲେ। ମାନେ ବାଲିରେ ଏଟା ସବୁ ହେଇଛି ଭଲକିନା। ତ ରାତି ବି ହେଇଗଲାଣି, ତ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବେ କେମିତି ଆସୁଛି। ତ ଆମେ ଟିକେ ଯିବା ଚାନ୍ଦିପୁର ମାନେ ବେଳାଭୂମି ଆଡ଼କୁ, ମାନେ ପାଣି ଅଛି କି ନାହିଁ। ଏପଟେ ପୁରା ହେଲା ଫାଙ୍କା ଅଛି, ଆଉ ସେପଟେ ଦେଖିପାରୁଥିବେ ସେପଟେ ହେଲା ମେଳା ଆଙ୍ଗା ପଡିଛି। ପାଣି ବୋଧେ ନାହିଁ, ତେଣୁ ହେଲା ଠିକଠାକ ଅଛି ଏବେ।
ଦୋକାନ ସବୁ ପଡିଛି। ହେଲା ମାନେ ସବୁ ମାର୍କେଟ, ମାନେ ମୀନା ବଜାର। ସେମାନେ ସମସ୍ତେ ସବୁ କିଣୁଛନ୍ତି, ମାନେ କଣ୍ଢେଇ ମଣ୍ଡେଇ ସବୁ ବିକ୍ରି କରାହଉଛି ଏଠି। ଲୋକ ଆସୁଛନ୍ତି ଆଉ କେତେଟା ଯାଉଛନ୍ତି। ମାନେ ଏବେ ସବୁ ହେଲାଣି, ସନ୍ଧ୍ୟା ହେଇଗଲାଣି, ସେମାନେ ଦୂର ଜାଗା ସବୁ ପଳଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଏପଟରେ ହେଲା ଦେଖିପାରୁଥିବେ ସବୁ ଖାଇବା ଷ୍ଟଲ ସେପଟରେ ସବୁ ଅଛି। ଆଉ ଏପଟେ ସବୁ ବ୍ୟାଗ ଅଙ୍କା ସବୁ ବଢିଆ ରଖା ହେଇଛି। ଏଟା ଫାଷ୍ଟ ଫୁଡ ଦୋକାନ। ଆଉ ଗୋଟେ ଦେଖିପାରୁଥିବେ ଗାଡି ଅଙ୍କା ଅଛି, ମାନେ ଛୋଟ ଛୁଆ ଗାଡି ମାଡି, ରିମୋଟ କଣ୍ଟ୍ରୋଲ ଗାଡି। ପଳେଇ ଆଇଲେ ସମୁଦ୍ର ଭିତରକୁ, କିନ୍ତୁ ପାଣି ତ ନାହିଁ, ପାଣି ବହୁତ ଦୂରରେ ଅଛି। ତାପରେ କେତେ ଲୋକ ସବୁ ଭିତରକୁ ଯାଇଛନ୍ତି। ଆଉ ଦେଖାଯାଉଛି, ଏଇଠୁ ଦେଖାଯାଉଛି ହେଲା ଆମର ସିପ୍ ସବୁ ଦେଖାଯାଉଛି, ମାନେ ଯୋଉ ମାଛ ଧରତେ ଯାଉଛନ୍ତି ସେମାନେ ସବୁ ଦେଖାଯାଉଛନ୍ତି, ସବୁ ଅଛନ୍ତି ସେପଟରେ। ତ ଲୋକମାନେ ମଧ୍ୟ ସବୁ ଅଛନ୍ତି, ମାନେ ଫିଷ୍ଟ ମିଷ୍ଟ ସବୁ କରିଥିବେ, ମାନେ ଘର ବାଲା ତିଆରି କରିକି ଆଣିକି ସବୁ ଏଇଠି ସବୁ ବସି ପଡିଥିବେ। ତ ଆମେ ଆରଥର ବି ସେମିତି କରିଥିଲେ। ମାନେ ଦେଖିପାରୁଥିବେ ଏଠି ସବୁ ମାନେ କାଦରକ ଟିକେ ହେଇଛି, ମାନେ ପାଣିରେ ଟିକେ ଅଛି। ମାନେ ଆଜି ହେଲା ପାଣି ଆସିଥିଲା। ତ ଆମେ ଆଉ ଭିତରକୁ ଯିବାନି, ପଳେଇବା ଏବେ। ନା ଆମେ ଜଣା ନାହିଁ ନା, ଫେର ଯଦି ଆମେ ପଳେଇବା ଯଦି ଫେରେ ଗୋଡ଼ ମୋଡ଼ ଓଦା ହେଇଯିବ, କାଦୁଅ ହେଇଯିବ, ଫେରେ ଆମେ କାଦୁଅ ହେଇକି ଯିବା ଘରକୁ। ତ ଦେଖ ଭିଉ କେମିତି ଆସୁଛି ସେପଟର। ସେଠୁ ପଳେଇ ଆଇଲେ, ବେଳାଭୂମିରୁ ପଳେଇ ଆଇଲେ। ତେଣୁ ସେଠି ଭଲ ଲାଗିଲାନି, ପାଣି କଥା କିଛି ଆସିନାହିଁ, ତ ଆମେ ପଳେଇ ଆଇଲେ ପୁରା ଇଏକୁ। ସେଲ୍ଫି ପଏଣ୍ଟ ଅଛି, ମାନେ ନାଚିବେ ସବୁ ଲୋକ, ମାନେ ଝିଅ ପୁଅ ସବୁ ଶିଖେଇ ଦଉଛନ୍ତି। ଉପରକୁ ପଳେଇ ଆଇଲେ, ମାନେ ସେଇ ଉପରେ ତ ସେପଟେ କେତେ ପ୍ରୋଗ୍ରାମ ଚାଲିଛି ସେପଟର। ଟିକେ ଭିଡ଼ ଅଛି। ଓଡ଼ିଶୀ ଷ୍ଟାର୍ଟ ହେଲା, ତ ଲୋକମାନେ ଦେଖିପାରୁଥିବେ ସବୁ ମାନେ ପଳଉଛନ୍ତି ଏଠୁ। ଆଉ ଓଡ଼ିଶୀ ପ୍ରତି ଆଉ କେହି ଆଗ୍ରହକାରୀ ନାହିଁ ପ୍ରାୟ ଜଣଙ୍କର, ପଳେଇଗଲେ। ହେଲା ବାହାରକୁ, ରାତି ବହୁତ ହେଲାଣି। ଏଇଟା ବାହାରେ କେମିତି ସବୁ ଲାଇଟ୍ ମାଇଟ୍ ସବୁ ସଜା ହେଇଛି। ଏଟା ଗୋଟେ ହୋଟେଲର ତା ଇଏ। ଗାଡ଼ି
यहाँ पे तो
ସବୁ ଅଛନ୍ତି, ମାନେ ଟିଭିଏସ୍ ସବୁ ରାଇଡର ଆସିଛନ୍ତି ସବୁ। ଆଉ ଦେଖ କ୍ୟାମେରା ସବୁ କେତେ ସବୁ ଲଗା ହେଇଛି ୟାଙ୍କ ଇଏର।
60-59 ହଜାର ଟଙ୍କାର କ୍ୟାମେରା ମାନେ ଲଗେଇଛନ୍ତି, ଯାହା ତାଙ୍କର ଇନକମ୍ ହଉଥିବ। ତ ଆମର ତ କିଛି ନାହିଁ, ଆମେ ଏଇ ମୋବାଇଲ ଲଗେଇଲେ ମୋବାଇଲରୁ ଆମେ ସେଠି ପହଞ୍ଚିବା। ସେ ବି ପ୍ରଥମେ ଏମିତି କରୁଥିଲେ। ସେମାନେ ସବୁ ବାହାରିଲେ, ଆଉ କେତେ ଅଛନ୍ତି ରାଇଡର ମାନେ ସବୁ ଆସିଥିଲେ ମାନେ ଟିଭିଏସ୍ ର ଆଡଭର୍ଟାଇଜ ପାଇଁ। ତ ତାଙ୍କର ଗାଡି ଆଡଭର୍ଟାଇଜ ସରିଗଲା, ତ ସିଏ ବି ଆମେ ପଳେଇବେ, ଆମେ ବି ଚାଲିଲେ। ତ ଆମେ ସେଠୁ ପଳେଇ ଆଇଲେ। ତ ଆମେ ଏଇ ଖେଳ ମାନେ ଯୋଉ ଖେଳନା ମେଳନା ପାଖକୁ ଯିବା। ତ ଦେଖ ତ ଏଇଠି ସବୁ ଛୁଆମାନଙ୍କ ଖେଳନା ପାଇଁ ସବୁ ପଡିଛି। ଦେଖିପାରୁଥିବେ, ଏଇଠି ହେଲା ମାନେ ସବୁ ଭେଲପୁରୀ ଅଙ୍କା ସବୁ ପଡିଛି, ଆଉ ଛୁଆମାନଙ୍କର ଖେଳ, ଛୁଆମାନେ ସବୁ ଖେଳି ପାରିବେ, ସେମିତି ସବୁ ହେଇଛି। କିନ୍ତୁ ଫାଙ୍କା ଅଛି, ମାନେ କେହି ବି ଏତେ ନାହାନ୍ତି, କାରଣ ଖେଳ ତ ଭିତରେ ତ ସମସ୍ତେ ଲୋକ, ଆଉ ଏପଟେ କିଏ ଆଇବ? ତେଣୁ ଏଇ ବହୁତ ଫାଙ୍କା ଅଛି ଏପଟେ ସବୁ। ଏଇଟା ଗାଡି ପାର୍କିଂ ଜାଗାରେ ଥିଲା। ତାପରେ ଖାଇବା ପିଇବା ସବୁ ଅଛି। ତ ଆମେ ପଳେଇ ଆଇଲେଣି ହେଲା ବାହାରକୁ। ତ ଦେଖିପାରୁଥିବେ ସେଠି ଖେଳନା ମେଳନା ଦେଖି ସାରିକି, ତ ଏଠି ଦେଖ, ଏଇଟା ସବୁ ବଜାରଟା, ମାନେ ଏପଟେ ସବୁ କଣ ସବୁ ବିକ୍ରି ହଉଛି, ମାନେ ସରକାରଙ୍କ ଦ୍ଵାରା, ଆଉ ସବୁ ଲୋକମାନେ ସବୁ କରିଛନ୍ତି ଦୋକାନ ହଙ୍କା। ଏପଟେ ବି ସବୁ ଦୋକାନ ହଙ୍କା ସବୁ ହେଇଛି ଏପଟର, କିନ୍ତୁ ଏତେ ବି ଷ୍ଟଲ ପକେଇ ନାହାନ୍ତି ଏତେ। ଆଗରୁ ଗୋଟେ DRDO ପାଇଁ ରକେଟ ଅଙ୍କା ସବୁ ମାନେ ଟ୍ୟାଙ୍କ ଅଙ୍କା ସବୁ ଅଛି, ତ ସେଇଠିକି ଆମେ ଯିବା।
জ্যোতি দি আমাদের দিয়ে।
ଦେଖନ୍ତୁ, ଏଇଟା ହେଲା ସେପଟର ମାନେ DRDO ଇଏର ସବୁ ଥିଲା, ସବୁ ଯବାନ ଅଙ୍କା ସବୁ ଅଛନ୍ତି। ତ ଆ ଭିତରକୁ ଏବେ ଯିବା। ତ ଦେଖିପାରୁଥିବେ ଛୁଆମାନେ ସବୁ ଚଢିଛନ୍ତି ତା ଉପରକୁ, ଆଉ ଏପଟେ ସବୁ ଟ୍ୟାଙ୍କ ଆଙ୍କା ସବୁ ଅଛି, ମାନେ ଯେଟା ଇଣ୍ଡିଆନ ଆର୍ମି ଯୋଉଟା ଥାଏ ସବୁ ଏଇଠି ସବୁ ଅଛି, ମାନେ ସବୁ ଡେମୋ ଗୁଡାକ ଅଛି, ଡେମୋ ଗୁଡାକ ଅଛି। ତ ଦେଖିପାରୁଥିବେ ଏଇଟା କଣ ଲେଖା ହେଇଛି, ଡମି ରକେଟ RGB ଲେଖା ହେଇଛି। ଟ୍ୟାଙ୍କ ଦେଖ ରହିଛି ଗୋଟେ ଟ୍ୟାଙ୍କ। ତାପରେ ଆମେ ଚଢିବାନି, ଯଦି ପଡି ପୁଡା ଯିବା। ଦେଖାଯାଉଥିବେ ପୋଲିସ ମଧ୍ୟ ସବୁ ଅଛନ୍ତି, ପୋଲିସ ସଂଖ୍ୟା ସବୁ ଅଛନ୍ତି ସେଠି। ପାୱାରଫୁଲ ପାୱାରଫୁଲ ସବୁ ବମ୍ ଅଙ୍କା ସବୁ ଅଛି। ତ ଏଟା ବି ଗୋଟେ, ଆଉ ସେ ତ ଟାଙ୍କ, ଆଉ ସେପଟେ ସବୁ ଆହୁରି ଦି ତିନିଟା ଅଛି। ତ ଗ୍ୟାସ ଭଳିଆ ଗୋଟେ ସେଟା କଣ ଗୋଟେ ଅଛି ଦେଖିପାରୁଥିବେ। ମାନେ DRDO ସବୁ ଅଫିସର ଅଙ୍କା ମାନେ ଏଇଠି ବସିଥିଲେ। ତ ଏଇଟା ତାଙ୍କ DRDO office. ଆଉ ଏପଟେ ତାର ଟିଭିର LEDର ଦେଖାଉଛି। ସବୁ DRDO ର ସବୁ ମାନେ ସବୁ ମାନେ ଅଛି ଯୋଉଟା ସବୁ ଟ୍ୟାଙ୍କ ବମ୍ ମମ୍ ସବୁ ରଖା ହେଇଛି। ଆଉ ଯିବା ଏଇନା ବାହାରକୁ ପଳେଇବା ଆମେ। ଏଠି ସବୁ ମାନେ ଶୀତ ବସ୍ତ୍ର ସବୁ ମିଳୁଛି ଏପଟର। ତାପରେ ସବୁ ମାନେ ଭେରାଇଟି ଷ୍ଟୋର ସବୁ, ତାପରେ କାନଫୁଲ ନାକଫୁଲ ସବୁ ଏଠି ବିକ୍ରି ହଉଛି। ସବୁ ଏଠି ମାନେ ବିକ୍ରି କରୁଛନ୍ତି, ମାନେ ଉଠା ଦୋକାନୀ। ଲୋକମାନେ ମଧ୍ୟ ଏବେ ଆସୁଛନ୍ତି। ଆମେ ପଳେଇବା ଘରକୁ।
ମାନେ ବହୁତ ଲେଟ୍ ହେଇଗଲାଣି। ଲୋକମାନେ ସବୁ ଆସୁଛନ୍ତି ବି, ଆଉ ବହୁତ ଗୁଡ଼ା ଲୋକ ସବୁ ଗାଡ଼ି ମାଡ଼ି ସବୁ ବାହାରେ ରଖିଦେଇକି ଆଉଛନ୍ତି, କାରଣ ଗାଡ଼ି ଏପଟେ ଏଲାଉ ନାହିଁ। ବାହାରି ଆଇଲୁଣି। ତ ଆମ ଗାଡ଼ି ହେଲା ରଖିଛେ, ହେଲା ସେପଟକୁ ରଖିଛେ। ତ ଆମେ ଗାଡ଼ି ଆଣିତେ ଯିବା ଏବେ, କାରଣ ଗାଡ଼ିର ଆମେ ହେଲମେଟ୍ ଟଙ୍କା ସବୁ ରଖିଥିଲେ, ସେଟା ଅଛି କି ନାହିଁ ସେଟା ତ କିଛି ଜଣା ନାହିଁ। ଚୋରି ହେଇଥିବ, ସରିଲା କାମ। ପହଞ୍ଚିଗଲେ। ତ ଦେଖିପାରୁଥିବେ ଗାଡ଼ି ଟଙ୍କା ଯାହା ଅଛି ଗାଡ଼ିଟା। ତ ଆମେ ହେଲମେଟଟା ଦେଖିବା, ହେଲମେଟଟା ଅଛି ନା। ଏ ତ ଚୋରି କରିବେନି, କିନ୍ତୁ ଦେଖିବା ହେଲମେଟଟା ଯାହା ଅଛି। ତାର ଗାଡ଼ି ନେଇକି ଚାଲିଲା, ମୁଁ ଚାଲୁଛୁ ରାସ୍ତାରେ ବସିବା। ଏପଟେ ବାଲି ତ ଏପଟେ ନେଇ ହବନି ଗାଡ଼ିଟା। ପଳେଇ ଆଇଲୁ ଚାନ୍ଦିପୁରରୁ, ଆମେ ରାସ୍ତାରେ ଚାଲିଲୁ ବାଲେଶ୍ୱର, ପଳେଇବା ଘରକୁ। ତ ଲୋକମାନେ ଏବେ ମଧ୍ୟ ସବୁ ଆଉଛନ୍ତି, ସେ ଆସୁଛନ୍ତି ଲୋକ, ଆଉ କେତେ ଲୋକ ଯାଉଛନ୍ତି। ବାଲେଶ୍ୱର ଛାତି ଉପରେ ଚାଲିଛେ, ମାନେ ଉଠିଗଲେଣି ଆମେ ବାଲେଶ୍ୱର ଟାଉନ ଉପରକୁ। ଆମେ ଚାଲିଛେ ହେଲା ହେମକାପଦା ଇଏ ଆଡ଼କୁ, ମାନେ ସୁନଣ୍ଡା ଆଡ଼କୁ।
ତ ଆମେ ଆସିକି ପହଞ୍ଚିଗଲେ ହେଲା ହେମକାବାଦ ପାଖରେ ମଞ୍ଚୁରିଆନ୍ ଖାଇତେ 10 ଟଙ୍କାର। ତ ଦେଖିବାକୁ ଆସିକି ବହୁତ ଭିଡ଼ ଅଛି। ତ ଆମେ 2ଟା ପ୍ଲେଟ୍ ମଗେଇଦେଲେ। ତ ପାପା ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲେ, 10 10 ଟଙ୍କାର। ତ ଆଉ 50 ଟଙ୍କାର କହିଲେ ପ୍ୟାକିଂ କରିବା ପାଇଁ, ତ ସେତେବେଳେ ସରିଯାଇଥିଲା। ତ ଆଉ ଥରେ ସେ ଦେଖିପାରୁଥିବେ ସବୁ ବଡ଼ା ହେଙ୍କା ପକେଇକି, ମଞ୍ଚୁରିଆନ୍ ପକେଇକି ଫେର ଆଉ ଥରେ ଷ୍ଟାର୍ଟ ହେଲା ଗୋଳା ଗୋଳି। ଫେର ତ ସରିଗଲେ ଫେର ଆମକୁ କହିଲେ ହେଲା 50 ଟଙ୍କାରେ ଦେଇତେ। ତ 50 ଟଙ୍କାରେ ସେ ଦେଇଦେଲେ, ବହୁତ ଭଲ କ୍ୱାଣ୍ଟିଟି ଥିଲା।
ପଳେଇ ଆଇଲେ ମଞ୍ଚୁରିଆନ୍ ନେଇକି, ଆମେ ପଳେଇବା ଏଇନା ଘରକୁ ପଳେଇବା।
ଲାଗିଲା ମୋତେ ନିହାତି କମେଣ୍ଟରେ